ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀ, ଇଂରାଜୀରେ ଯେଉଁମାନେ କି ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି, ସେମାନେ ମଧ୍ୟ ଇଂରାଜୀରେ ଆପ୍ଲିକେସନ୍ ଲେଖିପାରିବେ। ସେମିତିକା ଟ୍ରିକ୍ ଆଜି ତୁମମାନେ ପାଇପାରିବ। ଆଉ ଧ୍ୟାନର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିଖ। ଆପ୍ଲିକେସନ୍ ସମସ୍ତଙ୍କୁ ଦରକାର। ତ ଚାଲ ବର୍ତ୍ତମାନ ଆରମ୍ଭ କରିବା। ସେଇଥିପାଇଁ ଆମର ଏଇ ଚ୍ୟାନେଲକୁ ଆଉ ଗୋଟିଏ ନୂଆ ସାର୍ଟେ ଆସିଛନ୍ତି। ତାଙ୍କର ମଧ୍ୟ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯାହାର ନାମ ହେଉଛି ପ୍ରାଣ ସାର୍। ସେହି ଚ୍ୟାନେଲକୁ ମୁଁ ଡେଲି ଦେଖେ। ଇଂରାଜୀ ଉପରେ ଅନେକ ଟ୍ରିକ୍ ତାଙ୍କର ସେଇ ଚ୍ୟାନେଲରେ ପଡ଼ି ରହିଛି ଆଉ ବଢ଼ିଆ ବଢ଼ିଆ ଟ୍ରିକ୍ ରହିଛି। ତ ସେଇ ସାର୍ଙ୍କୁ ବର୍ତ୍ତମାନ ଡାକିବା ଆଉ ଆସିବେ। ପ୍ରାଣ ସାର୍, ଆସନ୍ତୁ।
ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ? ଠିକ୍ ଅଛି। ମୁଁ ହେଉଛି ତମମାନଙ୍କର ପ୍ରାଣ ସାର୍। ଆଜି ମୁଁ ତମମାନଙ୍କୁ ଆପ୍ଲିକେସନ୍ ଉପରେ ଗୋଟେ ମଜାଦାର ଟ୍ରିକ୍ ଦେବି। ଠିକ୍ ଅଛି?
ହଉ, ଠିକ୍ ଅଛି ସାର୍, ଆପଣ ପଢ଼ାନ୍ତୁ, ମୁଁ ଅପେକ୍ଷା କରୁଛି। ଓକେ।
ହଉ, ଠିକ୍ ଅଛି। ତ ପିଲାମାନେ, ଚାଲ ବର୍ତ୍ତମାନ ଅତି ଇଜି ଟ୍ରିକ୍ରେ ଆପ୍ଲିକେସନଟାକୁ ଶିଖିବା। ଠିକ୍ ଅଛି? ଆବସେନ୍ସ। ତ ପିଲାମାନେ, ବର୍ତ୍ତମାନ ଏ ହେଡ଼ିଂଟାକୁ ଦେଖ। ମୁଁ ପଢ଼ି ଦେଉଛି ଏ ହେଡ଼ିଂଟା: Write an application to the headmaster or headmistress to grant you leave of absence. ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ନିକଟକୁ ଛୁଟି ଦରଖାସ୍ତ। ତ ପିଲାମାନେ, ଏଟାକୁ ମୁଁ ଭାରି ସିମ୍ପଲର ସହିତ ପଢ଼େଇବି ଆଉ ତୁମମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଏଇ ଟ୍ରିକ୍ଟାକୁ ତୁମେ ଅନୁସରଣ କରିବ। ଠିକ୍ ଅଛି? ଅଫ୍ ଆବସେନ୍ସ। ତ ପିଲାମାନେ, ମୁଁ ଲେଖିଦେଇଛି। ଆପ୍ଲିକେସନ୍ କେମିତି ଆରମ୍ଭ କରିବ ଦେଖ। ଟୁ ଉପରେ ଲେଖିବ the headmaster or headmistress. ତମର ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଯେକୌଣସି ଲୋକ ହେଇଥିବେ। ଯଦି ପ୍ରଧାନ ଶିକ୍ଷକ ହେଇଥିବେ, ହେଡ଼ମାଷ୍ଟର ଲେଖିବ। ପ୍ରଧାନ ଶିକ୍ଷୟିତ୍ରୀ ପାଇଁ ହେଡ଼ମିସେସ୍ ଲେଖିବ। ତାପରେ ଯେଉଁ ସ୍କୁଲରେ ତୁମେ ପଢ଼ୁଛ, ସେ ସ୍କୁଲରେ, ଧରାଯାଉ ୟୁପି ସ୍କୁଲରେ ପଢ଼ୁଛ, ୟୁପି ସ୍କୁଲ, ଭୁବନେଶ୍ୱର, ବାଲେଶ୍ୱର, ଯେକୌଣସି ସ୍ଥାନରୁ ତୁମେ ପଢ଼ୁଛ, ସେ ସ୍କୁଲର ନାଁ ଲେଖିବ ଆଉ ଏରିଆର ନାଁ ଲେଖିବ। କିମ୍ବା ଏମ୍ଇ ସ୍କୁଲରେ ପଢ଼ୁଛ, ଏମ୍ଇ ସ୍କୁଲ ଲେଖିବ। ହାଇ ସ୍କୁଲରେ ଯଦି ପଢ଼ୁଛ, ହାଇ ସ୍କୁଲ। ଗୋଟିଏ ବିଷୟ ମନେ ରଖିବ, ଏଠି ଗୋଟେ ଛୋଟ କମାଟେ ଦେଇଦେବ। ତାପରେ ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେ ସ୍କୁଲର ନାଁ ଏଠି ଲେଖିବ। ମୁଁ ପ୍ରଥମେ କହିସାରିଛି, ୟୁପି, ହାଇ କିମ୍ବା ଏମ୍ଇ ସ୍କୁଲ, ଯେକୌଣସି ସ୍କୁଲରେ ପଢ଼ୁଛ, ଯେଉଁ ଏରିଆରେ ସ୍କୁଲ ପଢ଼ୁଛ, ସେଠି ନାଁ ଲେଖିବ। ଏଇଠି କମା ଦେଲା ପରେ ଯେଉଁ ଜାଗାର ନାଁ ଲେଖିବ, ତୁମ ସ୍ଥାନର ନାଁ ଲେଖିବ। ତାପରେ ଆସିଲା ତଳେ ମୁଁ କ'ଣ ଲେଖିଛି? ଥ୍ରୋ ଦ କ୍ଲାସ୍ ଟିଚର। ମାନେ କ'ଣ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ବ୍ରାକେଟେଡ଼ କରି ଲେଖିବ। ତାପରେ ଏଠି ଫୁଲ୍ ଷ୍ଟପ୍ ଦେବ। ନେକ୍ସଟ ଷ୍ଟେପ୍, ସବଜେକ୍ଟ। ସବଜେକ୍ଟଟାକୁ ମୁଁ ସର୍ଟ ଲେଖିଛି, sub requesting for leave of absence. Requesting for leave of absence, ଛୁଟି ନିମନ୍ତେ ଦରଖାସ୍ତ। ଠିକ୍ ଅଛି? ତ ପିଲାମାନେ, ଏ ସବଜେକ୍ଟରେ ଯାହା ଲେଖା ହେଇଛି ରିକ୍ୱେଷ୍ଟିଂ ଫର୍ ଲିଭ୍, ଏହାର ପୁରା ଅର୍ଥ କହିବାକୁ ଗଲେ ଏହାର ଅର୍ଥ ହେଉଛି ଛୁଟି ନିମନ୍ତେ ଅନୁରୋଧ। ଠିକ୍ ଅଛି? ଆଗକୁ ବଢ଼ିବା। ତ ପିଲାମାନେ, ପୋଜିସନ୍ ଜାଣିବା କଥା, କେଉଁ ସ୍ଥାନରେ କ'ଣ ରହିବ। ତ ଟିକେ ସ୍ପେସ୍ ଦେଇକି ଲେଖିବା ଆମେ ସାର୍। ତାପରେ ଏପଟେ ତଳେ ଆଉ ଜାଗା ନାହିଁ, ତ ଉପରକୁ ମୁଁ ନେଇଯିବି। ତ ପିଲାମାନେ, ଯେଉଁ ସାର୍ ମୁଁ ତଳେ ଲେଖିଥିଲି ସ୍ପେସ୍ ଦେଇକି, ସେଇ ଧାଡ଼ିଟାକୁ ଆମେ ଆରମ୍ଭ କରିବା, ସାର୍ ରେସ୍ପେକ୍ଟଫୁଲି। ତ ପିଲାମାନେ, ସାର୍ ଲେଖିଲା ପରେ ଗୋଟେ ଛୋଟ କମାଟେ ଦେଇଦେବ। ତାପରେ ରେସ୍ପେକ୍ଟଫୁଲି I. ଠିକ୍ ଅଛି? ଏଟା ଲେଖିଲା ପରେ ଏଇ ଜିନିଷଟାକୁ ସବୁବେଳେ ଲେଖିବ। ତ ଏଇଟା ଲେଖିଲା ପରେ, ରେସ୍ପେକ୍ଟଫୁଲି I ଲେଖିଲା ପରେ ମୁଁ ଏଠି ଗେପ୍ ଦେଇଦେଇଛି। କ'ଣ ଲେଖିବ? କ୍ଲାସ୍। ତୁମ କ୍ଲାସ୍ କେତେ ମୁଁ ଜାଣିନି, ତୁମ ରୋଲ୍ ନମ୍ବର କେତେ ମୁଁ ଜାଣିନି। ତ କ୍ଲାସ୍ ଲେଖିବ। କ୍ଲାସ୍ ଲେଖିଲା ପରେ ତୁମ ରୋଲ୍ ନମ୍ବର ଲେଖିବ। ତାପରେ ଆଉ ଗୋଟେ ଆସିଲା, କମ୍ପଲସରି ଆଇଟମଟା ଆସିଲା, ବେଗ୍ ଟୁ ଷ୍ଟେଟ୍ that. ତାପରେ ଅଛି ଆଇ. ଆକୁ ସବୁବେଳେ ଧ୍ୟାନର ସହିତ ମନେ ରଖିବ। ଯେତେବେଳେ ବି ଆପ୍ଲିକେସନ୍ ଲେଖିବ, ଏଇ ଜିନିଷଟାକୁ ଲେଖିବ। ତାପରେ ଦେଖ, ଯଦି ତୁମକୁ ଥଣ୍ଡା ହେଇଛି, I have a bad headache. କ୍ଷମା କରିବ, ମୁଣ୍ଡ ବଥା ହେଇଛି, ବେଡ୍ ହେଡ଼ାକ୍। ତାପରେ ଏ ବେଡ୍ କୋଲ୍ଡ, ଯଦି ଥଣ୍ଡା ହେଇଛି, a bad cold. A colic pain, ଯଦି ପେଟ ବଥା ହୋଇଛି। ଠିକ୍ ଅଛି? ଏ ଷ୍ଟମାକ୍ ପେନ୍। ତାପରେ ଯଦି ଏଇ ଭିତରୁ କୌଣସି ବିଷୟ ହେଇନାହିଁ, ଯଦି ଜ୍ୱର ହେଉଛି, ତାହେଲେ I ପାଖରେ have ବଦଳରେ ଆମ୍ ନେବ ଜ୍ୱର ପାଇଁ, ଓନ୍ଲି ଜ୍ୱର ପାଇଁ, ଯେକୌଣସି ବଥା ପାଇଁ ଆଇଠାରୁ ହ୍ୟାଭ୍ରୁ ଆରମ୍ଭ କରି ଷ୍ଟମାକ୍ ପେନ୍ ପର୍ଯ୍ୟନ୍ତ ନେଇପାରିବ। ଯେତେବେଳେ ଜ୍ୱର ହେଉଛି, ଆମ୍ ଲେଖିବ, I ପାଖରେ ଆମ୍ ଲେଖିବ ସଫରିଂ ଫ୍ରମ୍ ଫିଭର। ଠିକ୍ ଅଛି, ଏଇଟା ଜ୍ୱର ପାଇଁ। ତାପରେ since third period today on 3rd August 2020। ଏଇଟା ମୁଁ ବ୍ଲାଇଣ୍ଡଲି ଲେଖିଛି। ହେଲେ ଏଠି ପିଲାମାନେ, ଯେତିକି ଗାର ଚିହ୍ନିତ ଅଂଶ ଗୁଡ଼ାକ ତୁମେ ଦେଖିପାରୁଛ, ଏଇଟା ତାର ଟପିକ୍ ଅନୁସାରେ ହେବ, ତମ ନିଜ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ନେକ୍ସଟ ଲାଇନକୁ ଯିବା। ତ କିନ୍ତୁ ପିଲାମାନେ ମନେ ରଖ, ଯେଉଁ ସବୁ ଶବ୍ଦ ଗୁଡ଼ିକ ଉପରେ ଅଣ୍ଡରଲାଇନ୍ ମୁଁ ଦେଇନାହିଁ, ତାକୁ ତୁମେ ନିଶ୍ଚିତ ରୂପେ ମନେ ରଖିବ। ଯେମିତି "Respectfully I beg to state that", ତାପରେ I. ପିଲାମାନେ, କିନ୍ତୁ ଯେଉଁ ସ୍ଥାନରେ ମୁଁ ଅଣ୍ଡରଲାଇନ୍ କରିନାହିଁ, ଯେମିତି "Respectfully I beg to state that", ତାପରେ I ଅଛି, I ପରେ ବାକି ସବୁ ଟପିକ୍ ଅନୁସାରେ ଅଣ୍ଡରଲାଇନ୍ ହେଇଛି। କିନ୍ତୁ ଯେକୌଣସି ଗୋଟିଏ ଅପସନ୍କୁ ନେବ। ତାପରେ ଏତିକି ଲେଖିଲା ପରେ ଆଉ ଗୋଟିଏ ଛୋଟ ଲାଇନ୍ଟେ ଲେଖିବା, କେଉଁଥିପାଇଁ ତୁମେ ସ୍କୁଲରେ ଅନୁପସ୍ଥିତ ରହିବ। ତେଣୁ ଲେଖିବ ଏଇଟା କ'ଣ? ସୋ ବର୍ତ୍ତମାନ ମୁଁ ଲେଖିଲି କ'ଣ ନା, "So I am unable to attend my class." ତେଣୁ ମୁଁ ସ୍କୁଲରେ ଅନୁପସ୍ଥିତ ରହିବି। ଆଉ ଏଇଟା ନିଶ୍ଚିତ ଭାବରେ ଲେଖିବାକୁ ପଡ଼ିବ, ଯେହେତୁ ମୁଁ ଏଇଟା ଅଣ୍ଡରଲାଇନ୍ କରିନାହିଁ। ତାପରେ ଟିକେ ସ୍ପେସ୍ ଦେଇ ଏଇଠୁ ଆରମ୍ଭ କରିବା। ଦେର୍ ଫର୍, ଏଠି ମୁଁ ଦେର୍ ଫର୍ ଲେଖିଲି। ପିଲାମାନେ, ଜାଗା ହେଉନି, ସେଥିପାଇଁ ଆମେ ଉପରକୁ ଯିବା। ଏ ଦେଖ କେମିତି ଲେଖା ହେଇଛି, ଦେର୍ ଫର୍। ଏଟା ଜାଗା ନାହିଁ। ବର୍ତ୍ତମାନ ଉପରୁ ଆମେ ଆରମ୍ଭ କରିବା। ତ ପିଲାମାନେ, ଦେର୍ ଫର୍ରୁ ଆମେ ଥିଲେ, କ'ଣ ଲେଖା ହେଇଛି ଦେଖ। ଦେର୍ ଫର୍, ଛୋଟ କମାଟେ ଦେବ। ତାପରେ "I request you to kindly grant me leave." ଏତିକି ଲେଖିବା କମ୍ପଲସରି। ଯେଉଁଟା ମୁଁ ଅଣ୍ଡରଲାଇନ୍ କରିଛି, ତାକୁ ତୁମେ ଛାଡ଼ିପାରିବ। ଏଠି କ'ଣ ହେଇଛି? ଆମେ ଯେଉଁ ବ୍ଲାଇଣ୍ଡଲି ଆପ୍ଲିକେସନ୍ ଲେଖିଲେ, ଓନ୍ଲି ଫର୍ ୱାନ୍ ଡେ ପାଇଁ ଆମେ ଲେଖିଛେ, ସେଥିପାଇଁ ମୁଁ ଅଣ୍ଡରଲାଇନ୍ କରିଛି, ଆକୁ ଉଠେଇ ପାରିବ। ତାପରେ "For which I shall be obliged to you, highly obliged to you." ତାପରେ ଦେଖ, ଏପଟେ ରାଇଟ୍ ସାଇଡ଼କୁ ଯିବ। ରାଇଟ୍ ସାଇଡ଼ରେ କ'ଣ ଲେଖା ହେଇଛି? ୟର୍ସ ଅବିଡ଼ିଏଣ୍ଟଲି। ୟର୍ସ ଲେଖି କିଛି ପିଲା କମା ଦେଇଦିଅନ୍ତି, କମା ଲେଖିବ ନାହିଁ। ୟର୍ସ ଅବିଡ଼ିଏଣ୍ଟଲି, ତାପରେ ତୁମ ନିଜ ନାମ ଲେଖିବ, କ୍ଲାସ୍ ଲେଖିବ, ରୋଲ୍ ନମ୍ବର ଲେଖିବ। ଏପଟେ ବାମ ପଟେ କ'ଣ କରିବ? ଥ୍ୟାଙ୍କିଂ you sir ଲେଖିବ। ଏଠି ଗୋଟେ ଛୋଟ କମାଟେ ଦେବ, ମୁଁ ଲେଖିନି, କମାଟେ ଦେବ। ଏଠି ଡେଟ୍, ତାରିଖ ପକାଇବ ଯେଉଁଦିନ, ତାପରେ ମାସ, ତାପରେ ଇୟର୍ ଲେଖିବ। ତାପରେ ଯେଉଁ ସ୍କୁଲରେ ପଢ଼ୁଛ, ସେଇ ସ୍କୁଲର ନାମ ଲେଖିବ, ତାପରେ ସ୍ଥାନର ନାମ ଲେଖିବ। ବାସ୍। ତ ଶୁଣ ପିଲେ, ଏଇ ଯେଉଁ ଆପ୍ଲିକେସନ୍ ଲେଖିବା ପ୍ରୋସେସଟା ମୁଁ କହିଲି, ଏଇଟା ଇଂରାଜୀରେ ଅତି ଦୁର୍ବଳ ପିଲାମାନଙ୍କ ପାଇଁ ଏ ଆଇଟମଟା। ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ ତାର ଆଇଟମ୍ ଭିନ୍ନ ଅଛି, ମୁଁ ଅନ୍ୟ କ୍ଲାସ୍ରେ ତୁମମାନଙ୍କୁ କହିବି। ତ ପିଲାମାନେ, ବର୍ତ୍ତମାନ ଆପ୍ଲିକେସନ୍ ଲେଖା ସରିଯାଇଛି। ତ ମୁଁ ଫାଇନାଲି ଗୋଟିଏ ପୁରା ଫର୍ମାଟ୍ ଦେଇଦେଉଛି ଆପ୍ଲିକେସନ୍ ଉପରେ, ସେ ଫର୍ମାଟ୍କୁ ତୁମେ ପୁରା ଫଲୋ କରିବ। ଠିକ୍ ଅଛି, ଆମେ ଯିବା। ତ ପିଲାମାନେ, ବର୍ତ୍ତମାନ ମୁଁ ଏଇ ଆପ୍ଲିକେସନ୍ଟା ସହଜରେ ମୁଁ ଲେଖି ବୁଝେଇଦେଲି। ତ ଶେଷରେ ମୁଁ ଗୋଟିଏ ସୁନ୍ଦର ଫର୍ମାଟ୍ଟେ ମୁଁ ବନେଇକି ଦେବି, ଯେଉଁଟା ତୁମେ ଶେଷରେ ଫଲୋ କରିବ, ଭଲ ଭାବରେ ତୁମେ ଜାଣିପାରିବ। ତା ପୂର୍ବରୁ ମୁଁ ଗୋଟିଏ କଥା କହିଦେଉଛି ଯେ ଯେତେବେଳେ ପିଲାମାନେ ତୁମ ଗାଁରେ ଚୋରି ହୁଏ କି କୌଣସି ଅଘଟଣ ଘଟେ, କୌଣସି ଗଣ୍ଡଗୋଳ ହୁଏ, ପୋଲିସ ଷ୍ଟେସନରେ ତୁମେ ଏଫଆଇଆର୍ ଦେବ, କେମିତି ଦେବ? ଇଂରାଜୀରେ ଲେଖିବାକୁ ପଡ଼ିବ। ତ ସେଇ ସବୁ ବିଷୟ, ପୁଣି ଆଉ ତୁମ ଗାଁରେ କୌଣସି ସମସ୍ୟା ଅଛି, ଜଳ ଯୋଗାଣ ସମସ୍ୟା ଅଛି କି ଯେକୌଣସି ସମସ୍ୟା ପାଇଁ ତୁମେ କଲେକ୍ଟର, ବିଡ଼ିଓଙ୍କ ପାଖକୁ ଚିଠି ଲେଖିବ, ଆପ୍ଲିକେସନ୍ କରିବ, ତ କେମିତି କରିବ, ତାର ଠିକ୍ ଶୈଳୀ ଜାଣିବା ପାଇଁ ମୁଁ ଅନେକ ଆପ୍ଲିକେସନ୍ ମଧ୍ୟ ପ୍ରସ୍ତୁତ କରିଛି, ଯେଉଁଟାକି ମୋ କ୍ଲାସ୍ରେ ତୁମେ ଜାଣିପାରିବ। ଆଉ ମୋର ଚ୍ୟାନେଲର ନାଁ ହେଉଛି ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍। ତାକୁ ତୁମେ ସବସ୍କ୍ରାଇବ୍ କରିବ, ତ ସବୁ ବିଷୟରେ ତୁମେ ଆପ୍ଲିକେସନ୍ ବିଷୟରେ ତୁମେ ଡିଟେଲ୍ ଜାଣିପାରିବ। ତ ପିଲାମାନେ, ମୁଁ ଏଇ ଚ୍ୟାନେଲକୁ ଅତିଥି ହେଇକି ଆସିଥିଲି। ତ ଆପ୍ଲିକେସନ୍ ଯେକୌଣସି ଆପ୍ଲିକେସନ୍ ଉପରେ, ଦରଖାସ୍ତ, ଫର୍ମାଲ ଲେଟର୍ ଉପରେ ତୁମେ ଅଧିକ ଜାଣିବା ପାଇଁ ଚାହୁଁଛ, ତାହେଲେ ମୋର ଗୋଟେ ନିଜସ୍ୱ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲକୁ ତୁମେ ସର୍ଚ୍ଚ କର, ଯାହାର ନାଁ ହେଲା ପ୍ରାନ୍ ସାର୍, PRANSIR। ଏଇକ୍ଷଣି ସର୍ଚ୍ଚ କର, ସେଠି ତୁମେ ସବୁ ବିଷୟରେ, ଦରଖାସ୍ତ ବିଷୟରେ ତୁମେ ଜାଣିପାରିବ। ଆଉ ତୁମ ଗାଁରେ ତୁମେ ଜାଣିଛ, ତୁମ ଗାଁରେ ଚୋରି ହେଉଛି, ମର୍ଡ଼ର ହେଉଛି, ଯେକୌଣସି ଦୁର୍ଘଟଣା ଘଟୁଛି, ମର୍ଡ଼ର ହେଉଛି, ତ ସେଥିପାଇଁ ପୋଲିସ ପାଖକୁ କେମିତି ଏଫଆଇଆର୍ ଲେଖିବା, ତାର ଶୈଳୀ ମଧ୍ୟ ତୁମେ ଶିଖିପାରିବ। ତାପରେ ଗାଁରେ ପାନୀୟ ଜଳ ସମସ୍ୟା ହେଉଛି, ଗାଁର ଯେକୌଣସି ସମସ୍ୟା ହେଉଛି, ତୁମେ ବିଡ଼ିଓ ପାଖକୁ ତୁମେ ଦରଖାସ୍ତ ଲେଖିବା ପାଇଁ ଚାହୁଁଛ, ତ କେମିତି ଲେଖିବ, ସେଇ ସମସ୍ତ ଶୈଳୀ ସେଠି ମୁଁ ଅପଲୋଡ଼ କରିଛି। ପୁଣି କଲେକ୍ଟରଙ୍କ ପାଖରେ ଲେଖିବା, ଯେକୌଣସି ଉଚ୍ଚପଦସ୍ଥ ଅଫିସରଙ୍କ ପାଖକୁ ଚିଠି ଲେଖିବା, ତାହେଲେ କେମିତି ଲେଖିବା, ତାର ସବୁ ଶୈଳୀ ମୁଁ ଅପଲୋଡ଼ କରିଛି। ତୁମେ ସେଇଠି ଦେଖିକି ତୁମେ ଜାଣିପାରିବ। ତ ପିଲାମାନେ, ଚାଲ, ଯେଉଁ ଦରଖାସ୍ତଟା ମୁଁ ବର୍ତ୍ତମାନ ତୁମକୁ ଶିଖଉଥିଲି, ଛୁଟି ଦରଖାସ୍ତଟା, ତାର ମୁଁ ଶେଷ ଫର୍ମାଟଟା ଡିଟେଲ୍ ଦେଇଦେଉଛି, ଯାହାକୁ ତୁମେ ଫଲୋ କରିବ।
ନମ୍ବର।
ତ ପିଲାମାନେ, ମୁଁ ତାର ଫର୍ମାଟଟା ବନେଇ ଦେଇଛି, ଯେଉଁଟାକି ତୁମେ କମ୍ପଲସରି ଜାଣିବା ଦରକାର। ତାର ସ୍କ୍ରିନସଟ୍ଟା ନେଇଯାଅ, ମୁଁ ସାଇଡ଼୍ ହେଇଯାଉଛି। ଓକେ, ବର୍ତ୍ତମାନ ବୁଝିଯାଅ। ମୁଁ ତ ଆଗରୁ କହିଦେଇଛି, ବର୍ତ୍ତମାନ ଦେଖ, ସର୍ଟଲି କହିଦେଉଛି। To the headmaster or headmistress dash school dash, ତ requesting for leave, sir, respectfully I, ତାପରେ name, class, roll number, beg to state that, ତାପରେ I, ଏଠି ତୁମେ ଲେଖିବ ଯେଉଁ ବିଷୟ ପାଇଁ ତୁମେ ଆପ୍ଲିକେସନ୍ କରୁଛ, ସେଇ ବିଷୟଟା ଏଠି ଏଡ଼୍ କରିବ। ତାପରେ ରହିଲା, ଆକୁ କମ୍ପଲସରି ଲେଖିବାକୁ ପଡ଼ିବ। ସୋ I am କିମ୍ବା ୱାଜ୍ ପାଷ୍ଟ ଟେନ୍ସରେ unable to attend my class. Therefore, I request you to kindly grant me leave. ତାପରେ ଏଠି ଫିଲ୍ଅପ୍ କରିବ, for which I shall be obliged to you. Yours obediently, name, class, roll number, left side ରେ thanking you sir ଲେଖିବ, ଡେଟ୍ ଏଠି ପକେଇଦେବ, ଡେଟ୍ଟା ପକେଇଦେବ, ତାପରେ ସ୍କୁଲ ପ୍ଲେସ୍। ତ ପିଲାମାନେ, ଆଶା କରୁଛି ଏଇ କ୍ଲାସ୍ରୁ ତୁମେ ଯଥେଷ୍ଟ ଉପକୃତ ହୋଇପାରିଥିବ। ତେବେ ମୋ ଚ୍ୟାନେଲର ନାଁ ମନେ ରଖ, ଯାହାର ନାଁ ହେଉଛି PRANSIR। ମୋ ଚ୍ୟାନେଲରେ ଦେଖା ହେବ।